ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଉପାୟ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର ଆର୍ଥିକ ଅନାଟନ, ଶାରୀରିକ ଦୁର୍ବଳତା, ବିଦ୍ୟା ବୁଦ୍ଧି ଏବଂ ଅନ୍ୟ ବାଧାବିଘ୍ନକୁ ଦୂର କରିବା ପାଇଁ ଆପଣ ବାସ୍ତୁର କ'ଣ ଯନ୍ତ୍ର ୟୁଜ୍ କରିବେ ଏବଂ ତା'ର ପ୍ରୟୋଗ ବିଧି ଏବଂ କ'ଣ କରିବା ଦରକାର, ସେ ଉପରେ ଆଲୋଚନା କରିବା। ଚାଲନ୍ତୁ, ଆମେ ବୃହସ୍ପତି ଯନ୍ତ୍ର ପ୍ରୟୋଗର ବିଧି ଉପରେ ଆଲୋଚନା କରିବା। ଆପଣ ଏହି ଯନ୍ତ୍ର ସ୍ଥାପନ କଲେ ଏବଂ ମନ୍ତ୍ର ଜପ କଲେ ଗୃହ ଓ ଭୂମି ପ୍ରାପ୍ତ ଯୋଗ ହୋଇଥାଏ, ସମସ୍ତ ପ୍ରକାର ବାସ୍ତୁ ଦୋଷ ଖଣ୍ଡନ ହୋଇଥାଏ। ଏହାର ବିଧାନ ହେଉଛି, ବାସ୍ତୁ ଦୋଷର ନିରାକରଣ ନିମନ୍ତେ ବୃହସ୍ପତି ଯନ୍ତ୍ରକୁ ତାମ୍ର ସୁବର୍ଣ୍ଣ ପାତ୍ରରେ ବୃହସ୍ପତି ବାସରେ ଅଙ୍କନ ପୂର୍ବକ ପ୍ରାଣ ପ୍ରତିଷ୍ଠା କରିସାରି ଗୃହରେ ସ୍ଥାପନ କରିବେ। ମନ୍ତ୍ରକୁ ଜପ କରି ଯନ୍ତ୍ରକୁ ଜାଗ୍ରତ କରିବେ। ବୁଧ ମନ୍ତ୍ର ପ୍ରୟୋଗ ହେଉଛି ଓಂ କ୍ଲିଂ ବୃହସ୍ପତୟେ ନମଃ। ଜପ ସଂଖ୍ୟା 19,000 ଥର। ଘୃତ ମିଶ୍ରିତ ହଳଦୀ କୁଙ୍କୁମରେ ଦିନକୁ 120 ଆହୁତି ଲାଗ ଲାଗ 3 ଗୋଟି ଦେଲେ ମନୁଷ୍ୟକୁ ଧନ ବସ୍ତ୍ରାଦି ଲାଭ ହୋଇଥାଏ। ଅଶ୍ୱତ୍ଥ ସମିଧରେ ହୋମ କଲେ ସ୍ୱଜନମାନଙ୍କ ସହିତ ଗୃହରେ କଳହ, ଶତ୍ରୁ ଏବଂ ରୋଗାଦି ପୀଡ଼ାରୁ ମୁକ୍ତି ମିଳିଥାଏ। ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ବୃହସ୍ପତିକୃତ ପୀଡ଼ା ନିବାରଣ ହୋଇଥାଏ ଏବଂ ବିଦ୍ୟା, ବଳ, ବୁଦ୍ଧି ଆରୋଗ୍ୟ ହେବା ସହିତ ମନୁଷ୍ୟ ଦୀର୍ଘ ଜୀବନ ଲାଭ କରିଥାଏ। ଆପଣଙ୍କ ଯଦି ଏଭଳି ସମସ୍ୟା ହେଉଛି, ଆପଣ ଏହାର ନିରାକରଣ ପାଇଁ ଏହି ଯନ୍ତ୍ର ପ୍ରୟୋଗ କରିପାରିବେ। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କ ଗୃହ ନିର୍ମାଣରେ ଅସୁବିଧା ହେଉଥିଲେ, ବାଧା ସୃଷ୍ଟି ହେଉଥିଲେ, ଭୂମି କ୍ରୟ ବିକ୍ରୟ ହୋଇପାରୁନଥିଲେ, ବାସ୍ତୁଦୋଷ କାରଣରୁ ବ୍ୟବସାୟରେ କ୍ଷତି ସହୁଥିଲେ, ଦୈହିକ କଷ୍ଟ ଭୋଗ କରୁଥିଲେ, ସେଇ ଉପାୟ ପାଇଁ ଆପଣଙ୍କୁ ଶୁକ୍ର ମନ୍ତ୍ର ସାଧନ ସିଦ୍ଧିପ୍ରଦ ହୋଇଥାଏ। ସୁଗନ୍ଧିତ ଶ୍ୱେତ ପୁଷ୍ପ ଦ୍ୱାରା 21 ଗୋଟି ଶୁକ୍ରବାରରେ ହୋମ କଲେ ଗୃହରେ ବସ୍ତ୍ର ରତ୍ନ ପ୍ରାପ୍ତି ହୋଇଥାଏ। ଶୁକ୍ରକୃତ ପୀଡ଼ା ଜ୍ୱର ହୋଇ ସମସ୍ତ ରୋଗର ଆରୋଗ୍ୟ ହୋଇଥାଏ। ଏହାର ବିଧି ହେଉଛି, ଦର୍ଶାଯାଇଥିବା ଶୁକ୍ର ଯନ୍ତ୍ରକୁ ରୌପ୍ୟ କିମ୍ବା ତାମ୍ର ପତ୍ର ଉପରେ ଶୁକ୍ରବାର ଦିନ ଅଙ୍କନ କରିବେ। ତାପରେ ପ୍ରାଣ ପ୍ରତିଷ୍ଠା କରିବେ। ଶୁକ୍ର ମନ୍ତ୍ର ପ୍ରୟୋଗ ହେଉଛି ଓಂ ସୁଂ ଶୁକ୍ରାୟ ନମଃ। ଜପ ସଂଖ୍ୟା ହେଉଛି 16,000 ଥର। ତୃତୀୟ ଉପାୟ ହେଉଛି ଶନି ଯନ୍ତ୍ର ପ୍ରୟୋଗ ବିଧି। ଉଚ୍ଚ ଅଟ୍ଟାଳିକା ନିର୍ମାଣ, ଏକାଧିକ ବ୍ୟବସାୟ ସେବା କାର୍ଯ୍ୟ କରୁଥିବା ମନୁଷ୍ୟମାନେ ବାଧାବିଘ୍ନରେ ସମ୍ମୁଖୀନ ହେଲେ ଶନିଙ୍କ ଯନ୍ତ୍ର ସାଧନା କରିବେ। ଏହାର ପ୍ରୟୋଗ ବିଧି ହେଉଛି, ଶନିବାର ଦିନ ଲୌହ, ସୀସକ କିମ୍ବା ରଙ୍ଗପତ୍ର ଉପରେ ଏହି ମନ୍ତ୍ରକୁ ଅଙ୍କନ କରିବେ। ତାପରେ ଯାଇ ମନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରୟୋଗ ଶନି ମନ୍ତ୍ର ହେଉଛି ଓಂ ଏଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ। ଜପ ସଂଖ୍ୟା ହେଉଛି 23,000 ଥର। ପରବର୍ତ୍ତୀ ଯନ୍ତ୍ର ପ୍ରୟୋଗ ହେଉଛି ରାହୁ ଯନ୍ତ୍ର ପ୍ରୟୋଗ। ଯଦି ଦୋକାନ ଗୃହ ରାଶିରେ ରାହୁଙ୍କର ଅଶୁଭ ସ୍ଥିତି ହୋଇଥାଏ, ତାହେଲେ ରାହୁ ଯନ୍ତ୍ର ସାଧନା ଆପଣ କରିବେ। ଏହାର ପ୍ରୟୋଗ ବିଧି ହେଉଛି, ଦର୍ଶାଯାଇଥିବା ରାହୁ ଯନ୍ତ୍ରକୁ ଶନିବାର ଦିନ 132 ଗ୍ରାମ ଓଜନର ରୌପ୍ୟ ପତ୍ର ଉପରେ ଅଙ୍କନ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ସ୍ଥାପନ କରିବେ।
ପ୍ରୟୋଗ ମନ୍ତ୍ର ହେଉଛି ଓಂ ହ୍ରିଂ ରାହବେ ନମଃ। ଜପ ସଂଖ୍ୟା ହେଉଛି 18,000 ଥର। ପରବର୍ତ୍ତୀ ଯନ୍ତ୍ର ପ୍ରୟୋଗ ହେଉଛି କେତୁ ଯନ୍ତ୍ର ପ୍ରୟୋଗ। କେତୁଙ୍କର କୁପ୍ରଭାବ କାରଣରୁ ଯେବେ ଆର୍ଥିକ, ମାନସିକ ଏବଂ ଦୈହିକ କଷ୍ଟ ଭୋଗ ହେଉଥିବ, ତାହେଲେ ଆପଣ ଦର୍ଶାଇଥିବା କେତୁ ଯନ୍ତ୍ରକୁ ପ୍ରୟୋଗ କରିବେ। ଏହାର ପ୍ରୟୋଗ ବିଧି ହେଉଛି, ଏହି ଯନ୍ତ୍ରକୁ 84 ଗ୍ରାମ ରୌପ୍ୟ ପତ୍ର ଉପରେ ଅଙ୍କନ କରିବେ। ଯଦି ରୌପ୍ୟର ଅଭାବ ଦେଖାଯାଏ, ତାହେଲେ ଶୀର୍ଷକ ପତ୍ର ଗ୍ରହଣ କରିବେ। ତାପରେ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିବେ। ପ୍ରୟୋଗ ମନ୍ତ୍ର ହେଉଛି ଓಂ ହ୍ରିଂ କେତକେ ନମଃ। ଜପ ସଂଖ୍ୟା ହେଉଛି 17,000 ଥର। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.